ଆଲୋକ, ଏବେ ତୁ ତୋ ହାତର ମେହେନ୍ଦି ଦେଖା।
ମୁଁ ତମମାନଙ୍କୁ କହିଥିଲି ନା, ଆଲୋକ ଆଉ ଦିବ୍ୟାର ବାହାଘର ଡ୍ରେସ୍ ଗୋଟେ ସ୍ପେଶାଲ ଜାଗାରେ ଅର୍ଡର କରିଛି।
ଆଉ ସେଇଟା ମୁଁ ନେଇକି ଆସିଛି, that too B Patnaik creation.
ଆପଣମାନେ ଆସିଛନ୍ତି ଯେତେବେଳେ ଆମ ଖୁସିରେ ଆପଣମାନଙ୍କୁ ସାମିଲ ହେବା ପାଇଁ ପଡ଼ିବ।
ସିଓର, କାହିଁକି ନୁହଁ?
ଜମିଗଲା। ତାହେଲେ ମୋ ବ୍ଲଗ ପାଇଁ ସାଇ ଆଉ ଶ୍ରଦ୍ଧା ଗୋଟେ ସ୍ପେଶାଲ ରୋମାଣ୍ଟିକ ଡ୍ୟାନ୍ସ ପରଫର୍ମାନ୍ସ କରିବେ।
ହ୍ୟାଲୋ, ଆମେ ସାଙ୍ଗେ ସାଙ୍ଗେ ଯାଉଛୁ, ଓକେ? ହଁ, ସରି ଜେଜେ, ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା। ଆକ୍ଚୁଆଲି ଅଫିସରେ ଗୋଟେ ଅର୍ଜେଣ୍ଟ ପ୍ରେଜେଣ୍ଟେସନର କାମ ଅଛି, ସେଥିପାଇଁ ଆମ ଦୁଇ ଜଣଙ୍କୁ ଯିବାକୁ ପଡ଼ିବ। କିଛି କଥା ନାହିଁ, ମେହେନ୍ଦୀରେ ସିନା ଅଳ୍ପ ଟାଇମ୍ ସ୍ପେଣ୍ଡ କଲେ, କିନ୍ତୁ ବାହାଘର ଦିନ ପ୍ରମିସ୍ କରୁଛି ଫୁଲ୍ ଟାଇମ୍ ସ୍ପେଣ୍ଡ କରିବି।
ପଜିଟିଭ।
ସୋ ସରି, ରିଏଲି ସରି, ବହୁତ ଟାଇମ୍ ଦେଇପାରିଲୁନି, ବଟ୍ ନେକ୍ସଟ ଟାଇମ୍କୁ ନିଶ୍ଚୟ ଟାଇମ୍ ଦେବୁ। Okay, thank you, thank you, bye.
ଦିବ୍ୟାଙ୍କ ମେହେନ୍ଦି କମ୍ପ୍ଲିଟ୍ ହେଇଗଲା।
ଭାଇ, ଏବେ ତୋ କାମଟା ଆରମ୍ଭ କରିଦେ। ଭାଉଜଙ୍କ ହାତରେ ଖୋଜିକି କହ ତୋ ନାଁଟା କୋଉଠି ଲେଖା ହେଇଛି। କହ କହ, କୋଉଠି ଲେଖା ହେଇଛି ତୋ ନାଁ?
ଏଇ ଦେଖ, ALOK। ସବୁ ଲେଟର ମିଳିଗଲା।
ଆଲୋକ, ଏବେ ତୁ ତୋ ହାତର ମେହେନ୍ଦି ଦେଖା।
ମୁଁ ତମକୁ ଲାଷ୍ଟ ଟାଇମ୍ ପାଇଁ ୱାର୍ଣ୍ଣିଂ ଦେଇଦେଉଛି, ତାହେଲେ ତମମାନଙ୍କ ଚାକିରିଟା ଗଲା ବୋଲି ଜାଣ। ଏମିତିରେ ବି କାଲି ହେଉଛି ମୋ ସାନ ଭାଇର ବାହାଘର, ତଥାପି ମୁଁ ନିଜେ ଯାଇକି ତାଙ୍କୁ ଜୁଏଲାରୀ ଡେଲିଭର କରିବି। ଆଚ୍ଛା, ଆଜି ରାତି ପାଇଁ ତୁମେ ୱାର୍କସପ୍ରେ ସିକ୍ୟୁରିଟି ବଢ଼େଇ ଦେଇଛ ତ?
ହଁ ମ୍ୟାଡ଼ାମ୍।
କାଲି ଯେତେବେଳେ ମୁଁ ସେ ଜୁଏଲାରୀ ନେଇକି ଯିବି, ମୋତେ କିଛି ଆର୍ମ ସିକ୍ୟୁରିଟି ଗାର୍ଡ଼ ଦରକାର। ତାଙ୍କର ଗୋଟେ ଗାଡ଼ି ଆଗରେ ଆଉ ଗୋଟେ ଗାଡ଼ି ମୋ ପଛରେ ରହିବ।
ହଁ madam.
I need complete protections. ଠିକ୍ ଅଛି, ମୁଁ ଏବେ ଫୋନ୍ ରଖୁଛି।
ଆଜ୍ଞା।
ମୁଁ 12 କୋଟି ଟଙ୍କାର ଡିଲ୍ କ୍ରାକ୍ କରିଛି ଦାଦା। ଥରେ ଖାଲି ଜୁଏଲାରୀଟି କଷ୍ଟମର ହାତରେ ହ୍ୟାଣ୍ଡ ଓଭର ହେଇଯାଉ, ତାପରେ ମୁଁ ଦେଖିବି ତମେ ମୋ ବିଜନେସରେ କେମିତି ଇନଭେଷ୍ଟମେଣ୍ଟ କରିବା ପାଇଁ ରାଜି ହେବନି।
ସରି ଅଙ୍କିତା ଦିଦି, ତମର ଏଇ 12 କୋଟିର ଡିଲ୍ କେବେ ବି କମ୍ପ୍ଲିଟ୍ ହେଇପାରିବନି, କାରଣ ତମେ ଯୋଉ 12 କୋଟିର ଗହଣା ନେଇକି ମୋହିତ ରୟଙ୍କ ଘରକୁ ଯିବ, ସେଇ ଗହଣା ସେଠି କେବେ ପହଞ୍ଚି ପାରିବନି। ସେଇ ଗହଣା ସେଠି ପହଞ୍ଚିବା ଆଗରୁ ଛାୟା ତମଠୁ ସେଇ ଗହଣା ବାଟରେ ଛଡ଼େଇ ନେବ। ଶିବା, ତୁ ଯୋଉଠି ବି ଅଛୁ ଜଲ୍ଦି ମୋ ରୁମକୁ ଆସେ।
କ'ଣ ହେଇଛି ଛାୟା? ତୁ ଏମିତି ବ୍ୟସ୍ତ ହେଇକି ମୋତେ କାହିଁ ଡାକିଲୁ? ପୁଣି କିଛି ଅସୁବିଧା ହେଇଛି କି?
କିଛି ଅସୁବିଧା ହେଇନି, ଗୋଟେ ଭଲ ଖବର ଦେବା ପାଇଁ ଡାକିଛି।
ତୁ କୋଉ ବିଷୟରେ କହୁଛୁ ଛାୟା?
ମଙ୍ଗରାଜ ପରିବାରର ଆଉ ଗୋଟେ ବହୁତ ବଡ଼ ଲସ୍ ହବ।
ଛାୟା, ତୁ କ'ଣ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ଶୁଣ ତାହେଲେ।
12 କୋଟି ଟଙ୍କାର ଗହଣା?
ଆମକୁ ବାସ୍ କିଛି ବି କରିକି ସେ ସବୁ ଗହଣା ଆମ ହାତକୁ ଆଣିବାର ଅଛି। କାଲି ସନ୍ଧ୍ୟା 7ଟା ବେଳେ ଆଲୋକର ବଡ଼ ଭଉଣୀ ଅଙ୍କିତା ସେ ସବୁ ଗହଣା ନେଇକି ନିଜେ କଷ୍ଟମର ପାଖକୁ ଯିବ, କିନ୍ତୁ ସେଇ ଗହଣା କଷ୍ଟମର ପାଖକୁ ପହଞ୍ଚିବା ଆଗରୁ ସେ ସବୁ ଗହଣା ଆମେ ଚୋରି କରିବାର ଅଛି।
କାଲି ପରି ଦିନରେ ଏମିତି ଗୋଟେ ରିସ୍କ ନେବା ମୋତେ ଜମା ଠିକ୍ ଲାଗୁନି।
ରିସ୍କ ତ ନେବାକୁ ପଡ଼ିବ ଶିବା। କାଲି ମଙ୍ଗରାଜ ପରିବାର ସହିତ ଗୋଟେ ନୁହଁ ବରଂ ଗୋଟେ ପରେ ଗୋଟେ ଦୁଇଟି ଘଟଣା ଘଟୁ।
ଆମେ ଯଦି ସେ କାମ ପାଇଁ ସେଠିକି ଚାଲିଯିବା, ତାହେଲେ ଏଠି ଛବିକୁ ଏକୁଟିଆ ରହି ସବୁ ଜିନିଷ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପ୍ଲିଜ୍ ଏ ପ୍ଲାନ୍ଟାକୁ ଡ୍ରପ୍ କରିଦେ।
ଶିବା, ଏମିତି ଗୋଟେ ସୁଯୋଗ ଆମକୁ ସବୁବେଳେ ମିଳିବନି। ଆଉ ତୁ ଥରେ ଏଇଟା ଭାବିକି ଦେଖେ, ଅଙ୍କିତା ଯେତେବେଳେ ଏତେ ବଡ଼ ଅର୍ଡର ଡେଲିଭର କରିପାରିବନି, ସେତେବେଳେ ଏଇ କଥାଟା ସବୁଆଡ଼େ କେମିତି ସ୍ପ୍ରେଡ୍ କରିଯିବ। ଆଉ ୟା ଦ୍ୱାରା ସେମାନଙ୍କର କେବଳ ଗୋଟେ ବଡ଼ ଲସ୍ ହବନି, ପୁରା ସୋସାଇଟି ଆଗରେ ସେମାନେ ଅପମାନିତ ହେବେ। ଆଉ ସେଇଟା ଦେଖିକି ମୋତେ ବହୁତ ଖୁସି ମିଳିବ। ଆଉ ଏହା ସହିତ ତାଙ୍କ ଗେହ୍ଲା ପୁଅ ଆଲୋକ, ତାର ବାହା ହେବାର ସ୍ୱପ୍ନ ସବୁଦିନ ପାଇଁ ସ୍ୱପ୍ନ ହେଇକି ରହିଯିବ। ଆଲୋକ ଆଉ ତାର ପୁରା ପରିବାରର ମନୋବଳ ସବୁଦିନ ପାଇଁ ଭାଙ୍ଗିଯିବ। ଆଉ ଏଇସବୁ ଭିତରେ ଆଲୋକ ମଙ୍ଗରାଜ ବି ଏଇ କଥା ବୁଝିପାରିବ ଯେ ଯେତେବେଳେ ଗୋଟେ ମଣିଷ ବିଶ୍ୱାସଘାତକତାର ଶିକାର ହୁଏ, ସେତେବେଳେ ତାକୁ କ'ଣ ସବୁ ସାମ୍ନା କରିବାକୁ ପଡ଼େ।